ଜୟଚଞ୍ଚଳ ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ଶକ୍ତିପୀଠ। ନୂଆବର୍ଷ ଉପଲକ୍ଷେ ମାଙ୍କର ଦର୍ଶନ ପାଇଁ ପୀଠକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ସକାଳୁ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କର ସ୍ନାନ ପରେ ଚନ୍ଦନ ଲାଗି, ଧୂପ ନୈବେଦ୍ୟ ଦିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ନୂଆବର୍ଷରେ ପବିତ୍ର ଶାମ୍ବ ଦଶମୀ ପଡ଼ିଥିବାରୁ ମାଙ୍କର ଏକ ସ୍ୱତନ୍ତ୍ର ସୂର୍ଯ୍ୟ ପୂଜା କରାଯିବା ସହିତ ମାଙ୍କ ପାଖରେ ପୋଡ଼ ପିଠା ଲାଗି କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତ ଦର୍ଶନ ପାଇଁ ମାଙ୍କ ନିକଟକୁ ଛୁଟି ଆସିଥିଲେ।
ମାଙ୍କ ସୂର୍ଯ୍ୟ ପୂଜା ପୋଡ଼ପିଠାଟା ଆମେ 10 ଭାଗ କରିକିରି ପଣ୍ଡା ସେବକ ନେଇଯାଉ। ଯେକୌଣସି ଭକ୍ତ ଆଜି ମାଙ୍କ କତିକି ଆସି ଦର୍ଶନ କରି ଶାରଳାଙ୍କୁ ମାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।
ମାଆଙ୍କୁ ଦର୍ଶନ କରିବି, ଏ ବର୍ଷଟା କେମିତି ଭଲରେ କଟିବ, ହେଲା କି, ଇଏ କରି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଆଉ ମାଆଙ୍କୁ ଆମେ ଦୁଃଖ ଜଣେଇଲୁ, ମା ତ ଦୁଃଖ ହାରିଣୀ ମା। ଆଉ ମାଆଙ୍କୁ ସବୁ ଜଣେଇବାକୁ ପଡ଼ିଲା। ମା ସବୁ ଜାଣନ୍ତି, ମା ତ ସବୁ ଦୁଃଖର ହାରିଣୀ ନା। ଆଉ କ'ଣ ଆଉ କହିବୁ, ମାଆକୁ ଟିକେ ନଗଲୁ ମା ନୂଆ ବର୍ଷରେ ଆଜି ବହୁତ ଆନନ୍ଦ ଲାଗିଲା।
ପ୍ରତିବର୍ଷ ନୂଆ ବର୍ଷରେ ଆସେ, ଆଉ ଏଇ ପରମ୍ପରାଟା ମୁଁ ବୋଧେ ଦୀର୍ଘ 30 ବର୍ଷ ପାଖାପାଖି ହେଲାଣି ମୁଁ ରଖି ଆସିଛି। ଆଉ ମୁଁ ଯେଉଁଠି ଯାହା ଯେତେ ଯାହା କାମ ଥାଉ ନା କାହିଁକି, ମୁଁ ଯଦି ଠାକୁରଙ୍କ ପାଖକୁ ନୂଆ ବର୍ଷରେ ନ ଆସିବି, ମୋର ବର୍ଷଟା ମୋତେ ଯେମିତି କେମିତି କେମିତି ଲାଗିବ। ଆଉ ବୋଧେ ମୁଁ ଭାବୁଛି ମୁଁ କେବେ ମିସ୍ କରିନି ପ୍ରଥମ ମାନେ ନୂଆ ବର୍ଷରେ ଆସିବାଟା।